ଧର୍ମଶାଳା ବ୍ଲକ ଜାରକାସ୍ଥିତ ମହୋତ୍ସବ ପଡ଼ିଆରେ ଆଜି ପଞ୍ଚାୟତରାଜ ମନ୍ତ୍ରୀ ଓ ଧର୍ମଶାଳା ବିଧାୟକଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ସରକାରୀ ଯୋଜନା ପ୍ରଦାନ କରାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଓ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ନାୟକ, ବିଧାୟକ ଶ୍ରୀ ସାହୁ ଜାରକାରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ସେମାନଙ୍କୁ ଏକ ଖୋଲା ଜିପ୍ରେ ବସାଇ ବାଜା, ବାଣ ଓ ରୋଷଣୀ କରି ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ମନ୍ତ୍ରୀ ଶ୍ରୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳରେ କରାଯାଇଥିବା ମେଗା ପାନୀୟ ଜଳ ପ୍ରକଳ୍ପ ମାଧ୍ୟମରେ ଲୋକମାନେ 2027 ମାର୍ଚ୍ଚ ମାସ ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ପାଇପାରିବେ ବୋଲି କହିଥିଲେ। ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ସମସ୍ତ ଗରିବ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯିବା ସହ ଅନ୍ତୋଦୟ ଗୃହ ଯୋଗାଇ ଦିଆଯିବ ବୋଲି ବିଧାୟକ ଶ୍ରୀ ସାହୁ କହିଥିଲେ।
ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭବ୍ୟ ଥିଲା। ଆଜି ସକାଳୁ ଆମେ ମେଗା ପ୍ରକଳ୍ପ କାହିଁକି ଚଳୁନାହିଁ, ଏ 19 ମସିହାର ଆରମ୍ଭ ହେବା ସତ୍ତ୍ୱେ ବି ଲୋକମାନେ ପାଣି ପାଇନାହାନ୍ତି, ତାହା ଦେଖିବା ସହିତ ଆଜି ଧର୍ମଶାଳାରେ ଏକ ଗରିବ କଲ୍ୟାଣ ଯୋଜନା ଆଧାରିତ ଭତ୍ତା ବଣ୍ଟନ, ପଟ୍ଟା ବଣ୍ଟନ, ରାସନ କାର୍ଡ଼ ବଣ୍ଟନ, ଘର ବଣ୍ଟନ, ଇ ସ୍କୁଟି ବଣ୍ଟନ ବିକଲାଙ୍ଗମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜିକାର ସରକାର ଯେଉଁମାନେ ଅସହାୟ ଅଛନ୍ତି, ଏ ପ୍ରକାର ନମୁନା ଆମେ ଯୋଜନାରେ ବି ପ୍ରକାଶିତ କରିଛୁ। ଅନ୍ତ୍ୟୋଦୟ ଗୃହ ଯୋଜନା ଏ ପ୍ରକାର ନମୁନାର ଏକ ଯୋଜନା ହେଇଛି। ତାକୁ ଏଠିକାର ବିଧାୟକ ହିମାଂଶୁ ବାବୁ ଯେଉଁ ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ନିଶ୍ଚିତ ଭାବରେ ଏ କାମ ହିଁ ଗଣତନ୍ତ୍ରର ପ୍ରତିନିଧିର କାମ। କିନ୍ତୁ ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ବାହାବା ନେଉଥିଲେ। ଆମେ ଯେଉଁ ଆକଳନ ଦେଖୁଛୁ, ଏଠି ଲୋକମାନେ ଆଜି ବି ଭୂମିହୀନ ଅଛନ୍ତି, ଆଜି ବି ଜମି ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଅଛନ୍ତି। 24 ବର୍ଷ କ'ଣ କଲେ? କିନ୍ତୁ ଆମେ 2 ବର୍ଷରେ ବି ଆମେ ନମୁନା ତିଆରି କରୁଛୁ, ସରକାର ନମୁନା ତିଆରି କରୁଛି, ଧର୍ମଶାଳାର ବିଧାୟକ ବି ନମୁନା ତିଆରି କରୁଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜିକାର ଲୋକଙ୍କ ସରକାର, ଡବଲ ଇଞ୍ଜିନର ସରକାର, ଆମେ ଆଗାମୀ ଦିନରେ ସେଚୁରେସନ୍ ବୋର୍ଡ଼ରେ ସମସ୍ତଙ୍କୁ ନେଇ କେଉଁ ଯୋଜନାରେ କିଏ ଉପକୃତ ହୋଇପାରିବ, ଏ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ସେ ପ୍ରକାର କାର୍ଯ୍ୟକ୍ରମର ଆଜିର ଏ ନମୁନା ନିଶ୍ଚିତ ଭାବରେ ମୋତେ ଆଜି ପ୍ରେରଣା ଦେଇଛି। ଏବଂ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁଠି ମୋ ଅଞ୍ଚଳରେ ବି ମୁଁ କରୁଛି, କିନ୍ତୁ ସମସ୍ତ ଅଞ୍ଚଳରେ ଆମେ ସେ ପ୍ରକାର କାର୍ଯ୍ୟକ୍ରମ ଲୋକଲୋଚନ ଜାଣିବା କଥା। କାରଣ ଯୋଜନା ଜାଣିଲେ ଦେଶ ଆଗକୁ ବଢ଼ିବ, ଉପକୃତ ଲୋକ ହେଇପାରିବେ, ହିତାଧିକାରୀ ହେଇପାରିବେ, ସେ ନିଜେ ବୁଝିପାରିବ। ସେ ଦୃଷ୍ଟିରୁ ମୁଁ ଏ ଯୋଜନା ସହିତ ଆଗାମୀ ଦିନରେ ଆମର ନିଷ୍ପତ୍ତି ମାର୍ଚ୍ଚ ସୁଦ୍ଧା 2027ରେ ଯାଜପୁର ଜିଲ୍ଲାର ସମସ୍ତ ପରିବାରକୁ, ସମସ୍ତ ଘରକୁ ଆମେ ଟ୍ୟାପ୍ ମାଧ୍ୟମରେ ପାଣି ଦେବୁ।
ମନ୍ତ୍ରୀ ଶ୍ରୀ ନାୟକ ଓ ବିଧାୟକ ଶ୍ରୀ ସାହୁଙ୍କ ଦ୍ୱାରା ଧର୍ମଶାଳା ନିର୍ବାଚନ ମଣ୍ଡଳ ଅନ୍ତର୍ଗତ 54 ଗୋଟି ପଞ୍ଚାୟତରୁ 966 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଆବାସର କାର୍ଯ୍ୟାଦେଶ ଓ 588 ଜଣଙ୍କୁ ରାସନ କାର୍ଡ, 627 ଜଣ ହିତାଧିକାରୀଙ୍କୁ ଭତ୍ତା ଓ 118 ଜଣ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରିଥିଲେ। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମ୍ବର କୁମାର କର, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ, ଜିଲ୍ଲା ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ମହାନ୍ତି, ରସୁଲପୁର ବିଡିଓ ସଦାନନ୍ଦ ଦାସ, ଧର୍ମଶାଳା ତହସିଲଦାର ସମୀର ଦାସ, ଭାଜପା ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଡିଓ ଶ୍ରୀ କର ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ସମେତ ଯୁବ ସଂଗଠକ ରାଜେଶ ପାଳ, ଦେବରାଜ ମିଶ୍ର, ପ୍ରଦୀପ ପରିଡ଼ା, ଜିତେନ୍ଦ୍ର ରାଉତ, ଅଭିଷେକ ରାଉତ, ଚନ୍ଦ୍ରମଣି ପଣ୍ଡିତ, ଆଲୋକ ଲେଙ୍କା, ତପନ ମହାନ୍ତି, ଉପେନ୍ଦ୍ର କର ଓ ସବ୍ୟସାଚୀ ସୁନ୍ଦର ରାୟ ପ୍ରମୁଖ ପରିଚାଳନା କରିବାରେ ସହାୟତା କରିଥିଲେ।
ଏହି ଅବସରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାସ୍ତରରେ ଏକ ରଖିଥିବା 9 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିସହ 104 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତିନି ଚକିଆ ସ୍କୁଟର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ଓ ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ଧର୍ମଶାଳାରୁ ବିନୋଦ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।